ନମସ୍କାର, ଓଁକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଅଧିକାରୀ ନେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସରକାରୀ ଶିକ୍ଷକ ଟ୍ୟୁସନ କରୁଥିବା ଗିରିଧାରୀ ରାଉତଙ୍କ ଉପରେ ଏ ଶିକ୍ଷକଙ୍କୁ ନିଲମ୍ବିତ କରାଗଲା। ହେଲେ ଦେଖିବାକୁ ବାକି ଅଛି ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ।
ଟିଭିର ମହାପ୍ରଭାବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିବାଦୀୟ ଶିକ୍ଷକ ଗିରିଧାରୀ ରାଉତଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ କରିଛନ୍ତି ନିଲମ୍ବିତ।
ସାର୍, ସେ ଯୋଉ ଶିକ୍ଷକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଟିକେ କହିବେ?
ଶିକ୍ଷକଙ୍କ ଉପରେ ଏତିକି, ତାଙ୍କୁ ଆମେ ଇମିଡିଏଟଲି କାର୍ଯ୍ୟରୁ ନିଲମ୍ବନ କରିଛୁ।
ଆଜ୍ଞା, ତାପରେ ଯୋଉ କୋଭିଡ଼ ନିୟମକୁ ସେ ଉଲ୍ଲଂଘନ କରିଥିଲେ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ସାର୍ ନିଆଗଲା, ଯୋଉଟା କି?
ମୁଁ ତ ସ୍ପଟରେ ନଥିଲି କି ମୁଁ ବିଇଓଙ୍କୁ କହିବି, ସେ ଏନକ୍ୱାରି କରିବେ, କିନ୍ତୁ ମୁଁ କାର୍ଯ୍ୟରେ ଅବହେଳା କରିଛନ୍ତି ପ୍ରଥମ କଥା। ଦ୍ୱିତୀୟରେ ଟ୍ୟୁସନ କରିବା ବର୍ତ୍ତମାନ ସମୟରେ ନିୟମ ନୁହେଁ, ଟୋଟାଲି ବ୍ୟାନ୍ ହେଇଛି। ଆଉ ତୃତୀୟରେ ସେ କୋଭିଡ-19 ର ଯୋଉ ରୁଲ ବା ଗାଇଡଲାଇନ ଅଛି।
ଆଜ୍ଞା ସାର୍, ଆଉ ଟିକେ ସାର୍। ତ ସାର୍, ଯୋଉ ପିଲାମାନେ ପାଠ ପଢୁଥିଲେ, ମିନିମମ୍ 50 ପିଲା ପାଠ ପଢୁଥିଲେ, ସେ ଯୋଉ 50 ପିଲା ଯୋଉ ପାଠ ପଢୁଥିଲେ, ସେ ପିଲାଙ୍କର କାଳେ ଗୋଷ୍ଠୀ ସଂକ୍ରମଣ ହବ, ସେମାନଙ୍କର କୋଭିଡ ଟେଷ୍ଟ ପାଇଁ କିଛି ଆପଣଙ୍କର ତରଫରୁ କିଛି କରାଗଲାଣି କି? ହ୍ୟାଲୋ।
ଆମେ ଆମ ତରଫରୁ କଣ ହବ?
ଆଜ୍ଞା।
ଶୁଣନ୍ତୁ, ଆମର ଗାଇଡଲାଇନ ଟା ଅଛି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର, ତାକୁ କୁହନ୍ତି SOP ବୋଲି। ତ ସେ SOP ଟା ବର୍ତ୍ତମାନ ସବୁଆଡକୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ସବୁଆଡକୁ ସେନ୍ସିଟାଇଜ କରାଯାଉଛି। ଇଏ ଯଦି ନିୟମ କରିକି ନିୟମ ଭଗ୍ନ କରିବେ, ଇଏ ବାଧ୍ୟ ହେଇକି ଆରେଷ୍ଟ ହେବେ, ଆଉ କଣ କରିବେ?
ଆଜ୍ଞା, ଏ କ୍ରିମିନାଲ ପ୍ରୋସିଡିଂ ସାର୍ ପାଇଁ କଣ ଆପଣ ନେକ୍ସଟ ପର୍ଯ୍ୟାୟରେ କ୍ରିମିନାଲ ପ୍ରୋସିଡିଂ ଆଡକୁ ଯିବେ ନା କଣ କେମିତି ଯିବେ ସାର୍?
ନେକ୍ସଟ ଆମେ ତ ଆଗେ ସସ୍ପେଣ୍ଡ କରିବୁ, ତାପରେ ପ୍ରୋସିଡିଂ କରିବୁ, ଆଉ କଣ।
କ୍ରିମିନାଲ ପ୍ରୋସିଡିଂ ଆଡକୁ। Okay sir, thank you.
ନିଲମ୍ବିତ ସିନା କରାଯାଇଛି, ହେଲେ କୋଭିଡ଼ ନିୟମକୁ ଅମାନ୍ୟ କରି ଯେଉଁଭଳି ଅପରାଧ ଗୋଟେ କରୋନା ମହାମାରୀକି ଆଗକୁ ବଢ଼ାଇବା ପାଇଁ ସେ ଯେଉଁ ସହଯୋଗ କରୁଛନ୍ତି, ଆଉ ପିଲାମାନଙ୍କ ଯେଉଁ ଗୋଷ୍ଠୀ ସଂକ୍ରମଣ ହେବାର ଗୋଟେ ପରିଲକ୍ଷିତ ହୋଇଛି ସେଠାରେ, ସେ ନେଇ ତାଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ହେବା ଦରକାର ନା ନାହିଁ, ଏ ନେଇ ଆମେ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ଯେ ଏହା ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଏହାପରେ କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ଯେଉଁ ପିଲାମାନଙ୍କ ଟ୍ୟୁସନ୍ କରୁଛନ୍ତି ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ଶିକ୍ଷକମାନେ ସରକାରୀ ଚାକିରି କରି ଟ୍ୟୁସନ୍ କରୁଛନ୍ତି ଆଉ ଏ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଟ୍ୟୁସନ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠି ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ସରକାରଙ୍କର କୋଭିଡ ନିୟମାବଳୀ ଅନୁଯାୟୀ ଏକ ଜାଗାରେ 50ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। Bureau report, ଓଁକାର TV.